କିଛି କାମ ଥିଲା ଆପଣଙ୍କର ଭଉଣୀ?
ସେ ଶ୍ରୀଧର ବାବୁ।
ଶ୍ରୀଧର ବାବୁ ବାହାରକୁ ଯାଇଛନ୍ତି।
ରୁଚି।
କ'ଣ?
ରୁଚିତା, ରୁଚିତା ମୋ ନାଁ।
ଓ, ରୁଚିତା, ନାଇସ୍ ନେମ୍। ସେମିତିରେ ଶ୍ରୀଧର ଅଙ୍କଲ ବାହାରକୁ ଯାଇଛନ୍ତି, ମୁଁ ବାହାରକୁ ଯାଉଛି, ତାଙ୍କୁ ପଠେଇଦେବି।
ତାଙ୍କୁ ମୋ ନାଁ ଭଲ ଲାଗିଲା। ମୋ ନାଁ ଜାଣିଛନ୍ତି ସିଏ।
ଓ, ସରି ସରି।
ଅଙ୍କଲ, ଆପଣଙ୍କୁ କେହି ଦେଖା କରିବା ପାଇଁ ଆସିଛନ୍ତି। ଆପଣଙ୍କ କ୍ୟାବିନରେ ଆପଣଙ୍କୁ ୱେଟ୍ କରିଛନ୍ତି।
ଓ, ମୁଁ ଦେଖୁଛି। ହଁ, ଆରେ ରୁଚି, ତୁ ଏ ନିହାର ବି ନା?
ରୁଚିତା ଡାକ ନା ବାପା, ରୁଚିତା, ନାଇସ୍ ନେମ୍।
ମାରେ, ତୋ ଦେହ ଭଲ ଅଛି ତ? ଏ କିଭଳି ଇଆଡ଼ୁ ସିଆଡ଼ୁ କଥା କହୁଛୁ ତୁ? ହଉ, ଏବେ ସେସବୁ କଥା ଛାଡ଼, ତୁ ଏଠିକି କାହିଁକି ଆସିଛୁ କହିଲୁ?
ସେ ତମ ସହିତ ବହୁତ ଜରୁରୀ କଥା ହେବାର ଥିଲା ବାପା।
କଣ ହେଲା?
ଆମକୁ ନା ଏବେ ରିଦ୍ଧି ସିଦ୍ଧି ଜୁଏଲାରୀକୁ ଯିବାକୁ ପଡ଼ିବ।
କାହିଁକି?
କାହିଁକି ନା ମମିଙ୍କ ପାଖକୁ କମଲ ଭାଇଙ୍କର ଫୋନ୍ ଆସିଥିଲା।
ମୋର ଜଣେ ଦୋକାନର କଷ୍ଟମରକୁ ଆପଣଙ୍କ ଗହଣା ବହୁତ ପସନ୍ଦ ହେଇଛି। ସେ ଦ୍ୱିପହରେ ଆସିକି ନେଇଯିବେ।
ମୁଁ ଜାଣିଥିଲି ଯେ ସେଦିନର କିଛି ନା କିଛି କଥା ନିଶ୍ଚୟ ଲୁଚଉଛନ୍ତି ସିଏ। ତୁ ରହ, ମୁଁ ବଡ଼ ସାର୍ଙ୍କ ସହିତ ହାଫ୍ ଡେ ଛୁଟି ବିଷୟରେ କଥା ହେଇକି ଆସୁଛି, ହେଲା?
ପ୍ରତୀକ, ତମେ ଏପର୍ଯ୍ୟନ୍ତ ରାଗିଛ?
ନାଇଁ।
ହେଲେ ସେମିତି ତ ଲାଗୁନାହିଁ।
ମୁଁ ଠିକ୍ ଅଛି ରିତୁ। ସତ କହିବାକୁ ଗଲେ ତମ ବିଷୟରେ ଯଦି କିଏ କହେ ବା ଘରେ କିଏ ବି ତମ ଉପରେ ରାଗିଗଲେ ମୋତେ ଜମାରୁ ଭଲ ଲାଗେନି। ମୁଁ କହିଛି ନା ତମକୁ, ତମେ ମୋ ସହିତ ଯାହା କରିବାର ଅଛି କର, ମୁଁ କୌଣସି ଜିନିଷ ପାଇଁ ଅଟକେଇବିନି। କିନ୍ତୁ ଏ ରୁମ୍ ବାହାରେ ପ୍ଲିଜ୍ ସେମିତି ରୁହ ଯେମିତି ଗୋଏଲ ପରିବାରର ବୋହୂ ରହିବା ଦରକାର।
ଠିକ୍ ଅଛି, ବଟ୍ ଏବେ ପାଇଁ ସରି। I promise, okay? ଆଜି ପରଠାରୁ ଏମିତି କିଛି ବି ହବନି। I promise, ମୁଁ ତମକୁ କୌଣସି ଅଭିଯୋଗର ସୁଯୋଗ ଦେବିନି।
That's like my girl. ହଉ, ମୁଁ ଏବେ ଅଫିସ୍ ପାଇଁ ବାହାରୁଛି, ସନ୍ଧ୍ୟାରେ ଦେଖାହବ। ବାଏ।
ମାଉସୀ, ହ୍ୟାଲୋ, ନମସ୍କାର ମାଉସୀ।
ନମସ୍କାର ମା, କେମିତି ଅଛୁ?
ମୁଁ ଭଲ ଅଛି, ତମେ କେମିତି ଅଛ? ଆଉ ଆଜି ତମର କେମିତି ମନେ ପଡ଼ିଲା?
କଣ କହିବି ରେ ମା, ମୁଁ ତ ଅମୃତାକୁ ନେଇ ବହୁତ ଚିନ୍ତାରେ ଅଛି।
ଆଚ୍ଛା, କାହିଁକି?
ଗୋଟିଏ ବହୁତ ଭଲ ପ୍ରସ୍ତାବ ଆସିଥିଲା ତା ପାଇଁ। ୱେଲ୍ ସେଟଲ୍ଡ ଅଛି, ପାଠ ସାଠ ପଢିଛି, ହ୍ୟାଣ୍ଡସମ୍ ଅଛି, ମଡର୍ଣ୍ଣ ଫ୍ୟାମିଲି ଅଛି, ନିଜର ବିଜନେସ୍ ଅଛି। ହେଲେ ଝିଅ ତ ସାଙ୍ଗେ ସାଙ୍ଗେ ମନା କରିଦେଲା। ପୁଅର ଫଟୋ ବି ଦେଖିଲାନି।
ଆଚ୍ଛା।
ମାରେ, ତୁ ତାକୁ ଟିକେ ବୁଝା ଯେ ଭଲ ପ୍ରସ୍ତାବ ଏଇ ବୟସରେ ହିଁ ଆସେ। ସେମିତିରେ ଗୋଟେ କଥା କହ ରିତୁ, ଅମୃତା କାହାକୁ ପସନ୍ଦ କରେନି ତ? ହ୍ୟାଲୋ ରିତୁ, ତୁ ଶୁଣୁଛୁ ତ?
ହଁ ମାଉସୀ, ମୁଁ ଶୁଣୁଛି। ହେଲେ ନାଇଁ, ଅମୃତା ତ ଏପର୍ଯ୍ୟନ୍ତ ମତେ କିଛି ବି କହିନି। ହେଲେ ମୁଁ କଥା ହେବି ତା ସହ।
ଠିକ ଅଛି ମା।
ହଁ, ତମେ ନିଜର ଯତ୍ନ ନିଅ। କୋଉଠି ଫସିଗଲି ମୁଁ? ଗୋଟିଏ ପଟେ ଏ ନିହାର ଆଉ ଅମୃତା, ଏ ଦି ଜଣଙ୍କ ଭିତରେ କ'ଣ ଚାଲିଛି ସେ କଥା ତ ଭଗବାନ ଜାଣନ୍ତି। ତା ଉପରେ ପୁଣି ମା, ସେ ତ ମତେ ସିଧା ୱାର୍ଣ୍ଣିଂ ଦେଇକି ଚାଲିଗଲେ। କ'ଣ କରିବି ମୁଁ?
ସାର୍, ଆମେ କୌଣସି ବଲିଉଡ ଷ୍ଟାରଙ୍କୁ ଆମର ଆମ୍ବାସେଡର କରିଦେବା। ସେ ଆମର ବ୍ରାଣ୍ଡକୁ ପ୍ରମୋଟ କଲେ ଆମ ସେଲ୍ସ ବଢ଼ିପାରିବ।
ସାର୍, ଆମେ ଅନଲାଇନ୍ ଷ୍ଟୋର୍ ବି ଖୋଲିପାରିବା। ଆଜିର ଡେଟ୍ରେ ସବୁ ଫେମସ୍ ବ୍ରାଣ୍ଡର ଅନଲାଇନ୍ ଷ୍ଟୋର୍ ଅଛି।
This seems to be good idea. ଆମେ ୟା ବିଷୟରେ ଭାବିପାରିବା। ଆଉ ଯଦି ଆମେ ଅନଲାଇନ୍ ଷ୍ଟୋର ବିଷୟରେ କଥା ହେଉଛୁ,
ସରି ବାପା।
ଯଦି ଆମେ ଅନଲାଇନ୍ ଷ୍ଟୋର ବିଷୟରେ କଥା ହେଉଛେ, ତେବେ ଆମକୁ ଏସବୁ।
Sorry again, please continue.
ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ଯା କଥା ହେଇଯା। ଏ ଭିତରେ ବି ଏ ମିଟିଂରେ ତୋର ଜମାରୁ ମନ ନାହିଁ। ଅନନେସେସରି ଅନ୍ୟ ଲୋକମାନଙ୍କୁ କାହିଁକି ଡିଷ୍ଟର୍ବ କରୁଛୁ?
ସରି ବାପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହ୍ୟାଲୋ।
କୋଉଠି ଅଛ ନିହାର? ମୁଁ କେତେବେଳୁ କଲ୍ କରୁଛି, ତମେ ଫୋନ୍ କାହିଁ ଉଠଉନଥିଲ?
Relax relax. କ'ଣ ହେଇଗଲା, ଏମିତି ଚିଲଉଛ କ'ଣ ପାଇଁ?
କାହିଁକି ନା ମତେ ଏଠି ଅଣନିଶ୍ୱାସୀ ଲାଗୁଛି। ଏବେ ହିଁ ମତେ ଦେଖା କର ତମେ।
ଏବେ କେମିତି ଆସିବି? ମୋ ଜବ୍ର ଫର୍ଷ୍ଟ ଏଇଟା ଅମୃତା, ବୁଝିବାକୁ ଚେଷ୍ଟା କର, ମୁଁ ଆସିପାରିବିନି ଏବେ।
ଯଦି ତମେ ନ ଆସିବ ନା ନିହାର, ତାହେଲେ ଆଜି ଆମର ଲାଷ୍ଟ ଡେ ହବ। ସେ କ୍ୟାଫେରେ ମୁଁ ତମର ୱେଟ୍ କରୁଛି।
ଆରେ ଏ ଝିଅମାନେ ବି ନା, ପୁଅଙ୍କୁ କେମିତି ସ୍ୟାଣ୍ଡୱିଚ୍ କରିବ ୟାଙ୍କଠୁ ଶିଖିବା ଦରକାର। ଏବେ କ'ଣ କରିବି? ଚୁପକି ବାହାରି ଯାଉଛି। ଆଉ ଯଦି ମୁଁ ଚାଲିଯାଏ ତାହେଲେ ବାପା ଫୁଲ୍ ଜୋରସୋରରେ ମୋତେ ଗରିବ କରିଦେବେ। କ'ଣ କରିବି, କ'ଣ କରିବି? ମିଟିଂ ସରିଲା ପରେ ଦେଖିବା ଯାହା ହବ।
ଦେଖ, ଆଜି ସନ୍ଧ୍ୟା ଭିତରେ ଯେକୌଣସି ପରିସ୍ଥିତିରେ ସେ ପାର୍ସଲ ବ୍ରାଞ୍ଚ ଅଫିସରେ ପହଞ୍ଚିଯିବା ଦରକାର। କିଏ ନେଇକି ଯିବ?
ସାର୍, ସଞ୍ଜୟକୁ ପଠେଇଦେବା?
ନାଇଁ, ଏଥିପାଇଁ କେହି ଦାୟିତ୍ୱବାନ ଆଉ ବିଶ୍ୱାସଯୋଗ୍ୟ ଲୋକ ଦରକାର।
ପାର୍ସଲ ବହୁତ କନଫିଡେନ୍ସିଆଲ, ଭଲ ସୁଯୋଗ ଏଇଟା। ପାର୍ସଲ ଦେବା ସହିତ ଅମୃତାକୁ ବି ଦେଖା କରିନେବି ମୁଁ। ବାପା, ମୁଁ ଯିବି।
ଏବେ ଯାଏଁ ତ କାମ କରିବାର ୟାର କୌଣସି ଆଗ୍ରହ ନଥିଲା, ଏବେ ହଠାତ୍ କାମ କରିବା ପାଇଁ ଏତେ ଖୁସି?
ଏମିତି କ'ଣ ଭାବୁଛ ବାପା? ଏତିକି ତ ମୁଁ କରିପାରିବି ନା।
ଠିକ୍ ଅଛି, ତୁ ଚାଲିଯିବୁ, ହେଲେ ଦେଖିକି ପାର୍ସଲ ବହୁତ ଅର୍ଜେଣ୍ଟ ଅଛି ଆଉ ବହୁତ ମୂଲ୍ୟବାନ ବି।
Don't worry ବାପା, ମୁଁ ଧ୍ୟାନରେ ନେଇକି ଯିବି ତାକୁ।
ଠିକ୍ ଅଛି।
ପ୍ରାଉଡ ଅଫ୍ you Nihar, ତୁ ତ ପିଲାବେଳରୁ ଇଣ୍ଟେଲିଜେଣ୍ଟ ଅଛୁ ବ୍ରୋ।
ଇଏ କଣ ହଉଛି? ହଁ, କଣ କହିଥିଲି ମୁଁ ତମମାନଙ୍କୁ? ଗୋଟେ ଘଣ୍ଟାର ଟେଷ୍ଟ ଅଛି, କେହି ବି ଚିଟିଂ କରିବନି। କେହି ଯଦି ଚିଟିଂ କରିଛ ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିପାରିଲ? ଚାଲ କର ଏବେ। ଉଷା, ତମେ ଏଇଠି? କଣ ହେଲା ଉଷା, ତମେ ବ୍ୟସ୍ତ ଜଣା ପଡୁଛ। ସବୁ କିଛି ଠିକ ଅଛି ତ?
କଣ ସବୁ ଠିକ ଅଛି କହିବି ତୋତେ? ଇଏ ଆଜିକାଲିକା ପିଲାମାନେ ନିଜ ବାପା ମାଙ୍କୁ ଠିକ ରହିବାକୁ ଦଉଛନ୍ତି? ଦି ଚାରିଟା ବହି ପଢୁଛନ୍ତି କି ନାଇଁ ନିଜକୁ ବାପା ମା ଭାବୁଛନ୍ତି। ଭାବୁଛନ୍ତି ଆମକୁ ତ କିଛି ଜଣା ହିଁ ପଡୁନି।
ଗୋଟେ ମିନିଟ୍ ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି ପ୍ରଥମେ। ଏଇ ନିଅ, ପାଣି ପିଇଦିଅ ପ୍ରଥମେ ଆଉ ଶାନ୍ତ ହେଇଯାଅ। ଆଉ ତାପରେ ମତେ କୁହ କଣ କଲା ଏବେ ବିବେକ?
ବିବେକ ନୁହେଁ, ରୁଚି।
ରୁଚି?
ଆଜି ରୁଚି ମତେ ସେ ଗହଣା ବିଷୟରେ ପଚାରୁଥିଲା ମୁଁ ସେ ଗହଣାକୁ ନେଇ କଣ କଲି। ଆରେ ମୁଁ ସେ ଗହଣା ଟଙ୍କାରେ କଣ କୋଉଠି ବୁଲାବୁଲି କରିବାକୁ ଯାଉଛି? ନିଜ ଝିଅ ପାଇଁ ହିଁ ତ କିଛି ଭଲ କରିବାକୁ ଚାହୁଁଥିଲି ମୁଁ। ସେସବୁ ହେଲାନି ଯଦି ମୋ ହିସାବରେ, ତେବେ ମୁଁ କଣ କରିବି? ସେ ପୁଅ ଯଦି ଖରାପ ବାହାରିଲା ସେଇଟା କଣ ମୋର ଭୁଲ?
ହେଲେ ଉଷା,
ଠିକ ଅଛି, ମୁଁ ମାନୁଛି ଯେ ଏଥରକ ଏଇ ପ୍ରସ୍ତାବ ହେଲା ନାହିଁ, ହେଲେ କିଛି ତ ପ୍ରସ୍ତାବ ଆସିବ ନା କହ? ତେବେ ଆଜି ନୁହେଁ ତ କାଲି ଆମକୁ ସର୍ଜରୀ କରିବାକୁ ପଡିବ।
ହେଲେ ଉଷା, ଟିକେ ମୋ କଥାଟା ଶୁଣ।
ତା ଉପରେ ପୁଣି ମା। ଆରେ ତାଙ୍କୁ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଠିକ ହିଁ ଲାଗିଲିନି। ମୁଁ ଯେତେବେଳେ ଯାହା ବି କିଛି କରୁଛି ନା, ସେ ସବୁ କଥାରେ ଖୁଣ ବାହାର କରୁଛନ୍ତି ମୋର।
ଦେଖ ଉଷା, ମୁଁ ତ ତମକୁ ପ୍ରଥମରୁ ହିଁ ବୁଝେଇଥିଲି ନା, ଏତେ ତରବର ହୁଅନି ବୋଲି। ଏଇ ସବୁ ମାମଲା ଧୈର୍ଯ୍ୟର ସହ ସାମ୍ନା କରାଯାଏ। ଦେଖିଲେ ତ ତରବର ହବାର ପରିଣାମଟା ହେଇଗଲା ନା ସବୁ ନଷ୍ଟ। ହଉ, କିଛି କଥା ନାହିଁ, ଏବେ ଯାହା ହେଲା ତାକୁ ତମେ ଭୁଲିଯାଅ। ଆଉ ଏମିତିରେ ବି ଆମେ କମଲ ଭାଇଙ୍କ ଦୋକାନରେ ଗହଣା ରଖିଛୁ, ବିକି ତ ଦେଇନୁ ନା। ଗୋଟେ କାମ କର, ତମେ ଏବେ କମଲ ଭାଇଙ୍କୁ ଫୋନ ଲଗାଅ ଆଉ କୁହ ତାଙ୍କୁ ଆମେ ଏବେ ଗହଣା ନେବା ପାଇଁ ଆସୁଛୁ।
ହଁ, ଠିକ କହିଛୁ ତୁ। ହ୍ୟାଲୋ, ହଁ କମଲ ଭାଇ, ମୁଁ ଉଷା ମିତ୍ତଲ କହୁଥିଲି। ସେ ଗହଣା ନେଇ ଆସିଥିଲି ନା ଆପଣଙ୍କ ପାଖକୁ? ହଁ, ସେ ଗହଣା ବିକିବିନି, ମୁଁ ତାକୁ ନବା ପାଇଁ ଆସୁଛି।
ମ୍ୟାଡାମ, ଆପଣଙ୍କର ଗହଣା ତ କାଲି ବିକ୍ରି ହେଇଗଲା, ଆପଣ କାଲି ଆସିକି ଟଙ୍କା ନେଇଯିବେ।
କଣ? ହଉ।
କଣ ହେଲା?
ଆରେ ସିଏ ତ ସେ ଗହଣା ବିକି ସାରିଛନ୍ତି। କହିଲେ କାଲିକି ଆସି ଟଙ୍କା ନେଇଯିବ।
ବିକିଦେଲେ? ଏମିତି କେମିତି ସେ ବିକିଦେଲେ?
ଏବେ ଯଦି ରୁଚିର ବାପା ଜାଣିବେ ତାହେଲେ କଣ ହବ କେଜାଣି?
କମଲ ଭାଇଙ୍କୁ ମିଛ କହିବାକୁ କାହିଁକି କହିଲ ବାପା? ଜାଣିଛ ମମି କେତେ ଚିନ୍ତାରେ ପଡ଼ିଯିବେ ଏକଥା ଶୁଣି ଯେ ତାଙ୍କ ସବୁ ଗହଣା ବିକ୍ରି ହେଇଗଲା।
ଜରୁରୀ ଥିଲା ମା। ଆଜିକାଲି ତୋ ମାଙ୍କ ମୁଣ୍ଡରେ ଅଦ୍ଭୁତ କଥା ସବୁ ପଶିଯାଉଛି। ତୋ ବାହାଘର ଛଡ଼ା ତାଙ୍କୁ ଆଉ କିଛି ବି ଦେଖାଯାଉନି, ବୁଝିଲୁ? ତାଙ୍କୁ ଏକଥା ଜଣେଇବା ବହୁତ ଜରୁରୀ ହେଇଗଲାଣି ଯେ ନୂଆ ଖୁସି ପୁରୁଣା ସ୍ମୃତି ସବୁକୁ ବିକ୍ରି କରି କିଣାଯାଇପାରିବନି। ଆଉ ଯୋଉ ଖୁସିରେ ଲୁହ ଝରେଇବାକୁ ପଡ଼େ, ସେ ଖୁସି ଥାଇ ଲାଭ କ'ଣ କହିଲୁ?
ବାପା, ତମେ ତାଙ୍କୁ ଭଲରେ ବୁଝେଇବ, ବେଶୀ ଗାଳି ଦବନି, କାହିଁକି ନା ସେ ଯାହା ବି କରିଛନ୍ତି ଆମରି ପାଇଁ ହିଁ ତ କରିଛନ୍ତି ନା।
ହଁ, ତୋ ମମି ସ୍ତ୍ରୀ ମୋର, ଅଧିକ କନ୍ଦେଇଲେ 4 ଦିନ ଖାଇବାକୁ ମିଳିବନି।
ଆଚ୍ଛା ବାପା, ତମେ ଏଇଠି ଥାଅ, ମୁଁ ନା ମମିଙ୍କର ଫେଭରେଟ୍ ପାଇନାପଲ୍ ପେଷ୍ଟ୍ରି ପ୍ୟାକ୍ କରିକି ଆଣୁଛି।
ହଁ, ମୁଁ ତାରି ଭିତରେ କଥା ହେଇଯାଉଛି ଫୋନରେ, ହେଲା?
ହଁ।
ହଁ, ହ୍ୟାଲୋ।
କେତେବେଳୁ ଆସିକି ବସିଛି ଅମୃତା, କ'ଣ ହେଲା କିଛି ତ କୁହ।
ମୁଁ ନା ତମ ସହିତ କଥା ହେବାକୁ ଚାହୁଁନି। କେହି କ'ଣ ଗୋଟେ ଝିଅକୁ ଏତେ ୱେଟ୍ କରାଏ କି?
ସରି ବାବା, ଆଜି ମୋର ଫର୍ଷ୍ଟ ଡେ ଥିଲା ନା ଅଫିସରେ, ହେଲେ ତଥାପି ଦେଖ ନା ମୁଁ ତମକୁ ଭେଟିବା ପାଇଁ ଆସିଛି ଏଠିକି, କିଛି ତ କ୍ରେଡିଟ୍ ଦିଅ ମତେ।
ଓକେ। ବାଇ ଦ we, ଏଇଟା କ'ଣ?
ବାପାଙ୍କର ଇମ୍ପୋର୍ଟାଣ୍ଟ ପ୍ୟାକେଜ ଏଇଟା, ଏଟାକୁ ଗାଡ଼ି ଭିତରେ ଛାଡ଼ି ପାରିବିନି, ସେଥିପାଇଁ ଧରିକି ଏମିତି ସାଙ୍ଗରେ ବୁଲୁଛି।
ମୋଠୁ ବି ଅଧିକ ଇମ୍ପୋର୍ଟାଣ୍ଟ କି ଏଇଟା?
Of course not. ଆଚ୍ଛା, ସେମିତିରେ ଏ କଥା କୁହେ ତ ଅର୍ଜେଣ୍ଟଲି ଡାକିଲ କାହିଁକି ମତେ?
ମୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି, ମମ୍ ବହୁତ ପ୍ରେସର କରୁଛନ୍ତି।
ତାହେଲେ ଭାବୁଛ କ'ଣ, ରାଜି ହେଇଯାଅ ନା।
ମୁଁ ଏଠି ଥଟ୍ଟା କରୁନି ନିହାର, ମୁଁ ସିରିୟସ୍ ଅଛି। ମୋର ବାହାଘର ହେଲେ ତମକୁ କଷ୍ଟ ହବନି କି?
ଅଫକୋର୍ସ ହବ, ହେଲେ ମୁଁ କ'ଣ ବି କରିପାରିବି କୁହ? କେବଳ ତୁମ ବାହାଘରରେ ସ୍ୟାଡ୍ ଗୀତ ଗାଇବା ଛଡ଼ା।
ତମ ସହିତ ତ କଥା ହେବା ହିଁ ବେକାର, ତମେ ନା ଯାଅ ଏଠୁ।
ଅମୃତା, ଅମୃତା, ମୋ କଥା ତ ଶୁଣ ଟିକେ। ଆରେ ଅମୃତା, ମୋ କଥା ତ ଶୁଣ ଟିକେ।
ଭାଇ, ମୋ ପାଇଁ ନା 5ଟା ପାଇନାପଲ୍ ପେଷ୍ଟ୍ରି ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା ମ୍ୟାମ୍।
ଆଉ ଗୋଟେରେ ନା ମା ଲେଖିଦେବେ।
Okay ma'am.
ଏଇଟା କାହାର ପ୍ୟାକେଟ୍? ଅର୍ଜେଣ୍ଟ ଲେଖା ହେଇଛି ଆଉ ଏଇଠି ଛାଡ଼ି ଦେଇଛନ୍ତି। Excuse me.
Yes ma'am.
ଏଇଟା କାହାର ପ୍ୟାକେଟ୍?
ଜଣା ନାହିଁ ମ୍ୟାଡ଼ାମ୍, ଆପଣଙ୍କ ପୂର୍ବରୁ ଯିଏ ବସିଥିଲେ ତାଙ୍କର ବୋଧେ ହେଇଥିବ।
ଓ, ଏଇ ୱେଟରକୁ ଏଇଟା ଦେଇଦେବି କି? ହେଲେ ଇଏ ଯଦି ଏଇଟା ରଖିଦେବ ତାହେଲେ କାହାର ଜରୁରୀ ପାର୍ସଲ ଲାଗୁଛି ଏଇଟା। ମୁଁ ହିଁ ନେଇଯାଉଛି। ୟା ଉପରେ ନମ୍ବର ଲେଖା ହେଇଛି, ଫୋନ୍ କରିକି ସେଇ ଜାଗାରେ ଦେଇଦେବି।
ମ୍ୟାମ୍, ଆପଣଙ୍କର pastry.
Thank you.
Amrita wait, Amrita ମୋ କଥା ତ ଟିକେ ଶୁଣ। ଅମୃତା ପ୍ଲିଜ, ଅମୃତା। ଥଟ୍ଟା କରୁଥିଲି ବାବା, ଏତିକି ବି ଆଲାଉଡ୍ ନାହିଁ? ଏତେ କ'ଣ ପାଇଁ ଓଭର ରିଆକ୍ଟ କରୁଛ?
କାହିଁକି ନା ସବୁ କଥାରେ ଥଟ୍ଟା କରାଯାଏନି ନିହାର। ମତେ ଏମିତି ଫିଲ୍ ହଉଛି ଯେମିତି ତମର ମତେ ନେଇ କୌଣସି ଚିନ୍ତା ହିଁ ନାହିଁ।
କିଏ କହିଲା?
ତାହେଲେ କୁହ, ଯଦି ମୋର ବାହାଘର ହେଇଯାଏ ତମକୁ କଷ୍ଟ ହବ କି ନାହିଁ?
ଅଫକୋର୍ସ ହବ। ଇଏ କେମିତିକା ପ୍ରଶ୍ନ ଅମୃତା? ତମ ବାହାଘର ହେଇଗଲେ ମୋର କ'ଣ ହବ କହିଲ? କ'ଣ ଚାହୁଁଛ ତମେ, ଦେବଦାସ ହେଇଯିବି ମୁଁ?
ତାହେଲେ ମୁଁ ମନା କରିଦେବି।
ଅଫକୋର୍ସ, ଏବେ ସାଙ୍ଗେ ସାଙ୍ଗେ ମନା କର। ଆଚ୍ଛା, ସେମିତିରେ ପୁଅ କାହିଁକି ଦେଖୁଛ ତମେ? ମୁଁ ତ ଅଛି ନା।
ଏକଥା ତମେ ଆଗରୁ କାହିଁକି କହିଲନି ମତେ?
ତମେ ସୁଯୋଗ କୋଉଠି ଦଉଛ କହିବା ପାଇଁ? ତମ ନାକ ଆଗରେ ତ ରାଗ ସବୁବେଳେ ଥାଏ, ମୁଁ କ'ଣ କହିବି? ହଁ ଭାଇ।
ନିହାର, ସେ ପ୍ୟାକେଟ୍ ଅଫିସରେ ଦେଇଦେଲୁ?
ଓ ନୋ, ଅମୃତା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ୟାର ପୁଣି କ'ଣ ହେଲା?
ଏକ୍ସକ୍ୟୁଜ ମି, ଏଠି ଗୋଟେ ପାର୍ସଲ ଥିଲା, ତମେ ଦେଖିଛ କି?
ସେ ତ ମ୍ୟାଡ଼ାମ ଜଣେ ନେଇଗଲେ।
ଆଉ ତମେ ତାଙ୍କୁ ନେଇଯିବା ପାଇଁ ଦେଲ ସେଟା? ଇଡିୟଟ! କାହାର ପାର୍ସଲ ଅନ୍ୟ କେହି ଜଣେ ଆସିକି କେମିତି ନେଇଯାଇ ପାରୁଛି ଏଇଠୁ କୁହ?
ସାର୍, ଇଏ କ'ଣ କରୁଛନ୍ତି ଆପଣ?
ମୁଁ ହିଁ ଡଫର, ପ୍ୟାକେଟଟାକୁ ଏଇଠିକି ଛାଡ଼ିକି ପଳେଇଲି ୟାର। ଏବେ କ'ଣ କରିବି?
ଉଷା, ବାହାରୁ ଟିକେ ଖବରକାଗଜଟା ନେଇ ଆସିଲ।
ହଁ। ଟିକେ ଶୁଣ।
ଉଷା, ମୁଣ୍ଡ ବିନ୍ଧୁଛି, ମୋ ପାଇଁ ଟିକେ ଚା କରିଦିଅ ନା।
ହଉ।
ହଁ ଶୁଣ, ମୋର ଗୋଟେ ଜାମାଟା କାହିଁ ମିଳୁନି, ଟିକେ ଖୋଜିଦେବ?
ହଉ। ରୁଚିର ବାପା, ଏଇଟା।
ଆରେ ବାସ୍ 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 ବାସ୍, ଆସ ଏଇଠି ବସ, ଆସ ବସ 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 ବସ, ଆଗ ବସ, କୁହ।
ଏଇ ନିଅ, ପାଇନାପଲ୍ ପେଷ୍ଟ୍ରି ଖାଅ।
I just Hope ସେ ଫାଇଲରୁ କିଛି ମୋତେ ହିଣ୍ଟ ମିଳିଯିବ ଯେ ସେ ପ୍ୟାକେଟରେ କ'ଣ ଥିଲା।
ନିହାର,
ହେଲେ ଉଷା, ଆମ ସମ୍ପର୍କ କ'ଣ ଏତେ ଦୁର୍ବଳ ଯେ ତମେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ବି ମୋତେ ପଚାରିବାକୁ ଠିକ୍ ମନେ କଲ ନାହିଁ? ମୁଁ ଭଲ ଭାବେ ଜାଣିଛି ଯେ ତମକୁ ମୋ ସହିତ ନିଜର ବହୁତ ଗୁଡ଼ିଏ ଇଚ୍ଛା ମାରିଦେବାକୁ ପଡ଼ିଛି, ହେଲେ କ'ଣ ମୁଁ ଏଇଟାର ବି ଯୋଗ୍ୟ ନୁହଁ?
ବାସ୍ ବାସ୍ ବାସ୍, ଏଥିରେ ତମର କୌଣସି ଭୁଲ ନାହିଁ। ତମେ ଜଣେ ବହୁତ ଭଲ ବାପା ଆଉ ସବୁଠାରୁ ଭଲ ସ୍ୱାମୀ। ଭୁଲ ମୋର। ମୁଁ ମମତାରେ ଏତେ ଅନ୍ଧୁଣୀ ହେଇଯାଇଥିଲି ଯେ ସ୍ତ୍ରୀର କର୍ତ୍ତବ୍ୟ କରିବା ଭୁଲି ଯାଇଥିଲି। ହେଇପାରିବ ଯଦି ମତେ କ୍ଷମା କରିଦିଅ।
ଆରେ ନାଇଁ ନାଇଁ,
ସରି ସରି, ମୁଁ କିଛି ଦେଖିନି, ମୁଁ କିଛି ଦେଖିନି।
କଣ ରୁଚି, ଯାହା ମନକୁ ଆସିଲା କହିଦଉଛୁ।
ଆଚ୍ଛା ଠିକ୍ ଅଛି, ଆଉ କେବେ ବି କିଛି କହିବିନି। ହେଲେ ତମେ ଏବେ ନିଜ ଆଖିକୁ ଆରାମ ଦିଅ। ଲୁହର ଟାଙ୍କି ହେଇକି ଥକି ପଡ଼ିବନି ନା ତାଙ୍କ ଆଖି। ଆଉ ଏଇ ନିଅ, ପାଇନାପଲ୍ ପେଷ୍ଟ୍ରି ଖାଅ।
ସରି ରୁଚି, ମୋ ଶୁଖିଲାଟାରେ ତୋତେ ପାଟି କରିଦେଲି।
କିଛି କଥା ନାହିଁ, ଆଉ କେବେ କରିବନି, ନହେଲେ ଉଠ ବସ୍ ନ କରିବା ଯାଏଁ ମାନିବିନି ମୁଁ।
I just Hope ଯେ ଏ ଫାଇଲ୍ସରୁ କିଛି ହିଣ୍ଟସ୍ ମିଳିଯିବ ଯେ ସେ ପ୍ୟାକେଟରେ କ'ଣ ଥିଲା। ବାପା କ'ଣ ସିଆଇଡିରେ ଅଛନ୍ତି ନା କ'ଣ? ସବୁ ଯାକ ଫାଇଲ୍ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ହେଇଥାଏ।
ନିହାର,
ହ୍ୟାଲୋ।
ହଉ, ତମେ ତମର ପେଷ୍ଟ୍ରି ଏନ୍ଜୟ କର, ମୁଁ ଜେଜେମାଙ୍କୁ ଆଉ ବିବେକକୁ ଦେଇକି ଆସୁଛି।
ଆଚ୍ଛା ଶୁଣ, ବିବେକ ନା ଘରେ ନାହିଁ, ସେ ତା ସାଙ୍ଗ ପାଖକୁ ଯାଇଛି। ତୁ ତାର ପେଷ୍ଟ୍ରି ନା ଫ୍ରିଜରେ ରଖିଦେ ଆଉ ଜେଜେମାକୁ ଦେଇ ଆସ।
ଠିକ୍ ଅଛି।
ଆଉ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ସେ ମୁଁ ନା ସର୍ଜରୀ ପାଇଁ ଆଡଭାନ୍ସ ଦେଇ ଆସିଛି।
ଏବେ ବାକି ଟଙ୍କା ତକ ଦେଇ ସର୍ଜରୀ କରିବାକୁ ପଡ଼ିବ, ନହେଲେ ଆଡଭାନ୍ସଟା ବେକାର ହେଇଯିବ।
ତମର ସବୁ ପ୍ରୋବ୍ଲେମ ଏବେ ମୋର। ତମେ ଏମିତିରେ ବି ବହୁତ କିଛି କରିସାରିଛ। ଏବେ ଆଗକୁ ମୁଁ ସବୁ ବୁଝାବୁଝି କରିବି। ମୁଁ କାଲି ଯାଇକି ବ୍ୟାଙ୍କରେ ଲୋନ୍ ଫର୍ମ ଫିଲ୍ଅପ୍ କରିଦେବି। ଠିକ ଅଛି?
ହଉ।
ଖାଅ।
I just Hope ଯେ ଏ ଫାଇଲ୍ସରୁ କିଛି ହିଣ୍ଟସ୍ ମିଳିଯିବ ଯେ ସେ ପ୍ୟାକେଟ୍ରେ କ'ଣ ଥିଲା। ତାପରେ ଯାଇକି ତାକୁ ରିପ୍ଲେସ୍ କରିକି ଅଫିସରେ ଦେଇ ଆସିବି। ବାପା କ'ଣ ସିଆଇଡିରେ ଅଛନ୍ତି ନା କ'ଣ? ସବୁ ଯାକ ଫାଇଲ୍ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ହେଇଥାଏ।
ଏତେ ପ୍ରୋବ୍ଲେମ୍ସ ପରେ ଫାଇନାଲି ଦିନର ଏଣ୍ଡଟା ଭଲ ହେଲା। ମମିଙ୍କୁ ତାଙ୍କ ଗହଣା ମିଳିଗଲା ଆଉ ତାଙ୍କୁ ମୋ ନାଁ ଜଣା ପଡ଼ିଗଲା। ରୁଚିତା, ରୁଚିତା ମୋ ନାଁ।
Ruchita, nice name.
ଓ ନୋ, ଏ ବିଷୟରେ ତ ମୁଁ ଭୁଲି ଯାଇଛି।
ନିହାର, ଏଯାଏଁ ତୁ ଅଫିସରେ ଅଛୁ?
ହଁ ବାପା, ତମେ ଚାଲ, ମୁଁ ଟିକେ ନିଜ କାମ ବିଷୟରେ ରିସର୍ଚ୍ଚ କରିକି ଆସୁଛି।
ଏଇଟା ଭଲ କଥା, ହେଲେ ଏବେ ବହୁତ ଡେରି ହେଇଗଲାଣି। ଇଏ ରିସର୍ଚ୍ଚ ତୁ କାଲି କରିନେବୁ। ତୋ ମା ଖାଇବା ପାଇଁ ଅପେକ୍ଷା କରିଥିବେ। ଆଜି ପ୍ରଥମ ଦିନ ତୋର ଅଫିସରେ, ତେଣୁ ତୋ ମା ଛପନ ଭୋଗ କରିଥିବେ ଆଜି। ଚାଲ।
ବାପା, ସେ ହ୍ୟାଲୋ।
ହ୍ୟାଲୋ, ଏଇଟା ଯାହାଙ୍କର ବି ନମ୍ବର ନା, ତାଙ୍କର ଗୋଟେ ଅର୍ଜେଣ୍ଟ ପାର୍ସଲ ମୁଁ କ୍ୟାଫେରେ ପାଇଥିଲି।
କ'ଣ? ସେ ପ୍ୟାକେଟ୍ ଆପଣଙ୍କ ପାଖେ ଅଛି? ଆଚ୍ଛା, ସେଟା ମିଳିଗଲା ଆପଣଙ୍କ। ଠିକ୍ ଅଛି, ଆପଣ ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ।
ଅଦ୍ଭୁତ ଲୋକ ଇଏ।
ବାପା, ତମେ ଚାଲ ନା। ଆକ୍ଚୁଆଲି ମୁଁ କନଫର୍ମ କରିବା ପାଇଁ ଫୋନ୍ କରିଥିଲି ଯେ ସେ ପ୍ୟାକେଟ୍ରେ ସବୁ କିଛି ଠିକ୍ଠାକ୍ ଥିଲା ନା ନାହିଁ।
ଓକେ, ଠିକ୍ ଅଛି, ଆସିବୁ ଶୀଘ୍ର।
ହଁ ବାପା, ଆଜ୍ଞା। I am so sorry, ମୁଁ ସେ ପ୍ୟାକେଟ୍ ଏବେ ନେବା ପାଇଁ ଆସୁଛି।
ଏବେ ତ ବହୁତ ଲେଟ୍ ହେଇଗଲାଣି। ଆପଣ ଗୋଟେ କାମ କରନ୍ତୁ, କାଲି ସକାଳେ ନେବାକୁ ଆସନ୍ତୁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେ ପ୍ୟାକେଟ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋର ଜୀବନ ଆଉ ମୃତ୍ୟୁର ପ୍ରଶ୍ନ। ପ୍ଲିଜ୍ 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 ପ୍ଲିଜ୍, ମନା କରନ୍ତୁନି ଆପଣ, ପ୍ଲିଜ୍ ପ୍ଲିଜ୍। ଆପଣ ଯୋଉଠିକି କହିବେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ଯାଇକି।
ଠିକ୍ ଅଛି, ଯଦି ଏଇଟା ଏତେ ଅର୍ଜେଣ୍ଟ ଅଛି ତେବେ ଆପଣ ଗୋଟେ କାମ କରନ୍ତୁ, ଏବେ 10:30 ଭିତରେ ଆଦର୍ଶ କଲୋନୀର ଗେଟ୍ ପାଖକୁ ଚାଲି ଆସନ୍ତୁ।
Thank you, thank you so much. ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Thank you.
ଇ ତ ପୁରା ପାଗଳ ଲୋକ। ଧେତ୍ତେରିକି, ଡାକି ତ ଦେଲି, ହେଲେ ଏବେ ଏକୁଟିଆ ଯିବି କେମିତି? ହେଲେ କ'ଣ କରିଥାନ୍ତି, ବିଚରା ଏତେ ଅନୁରୋଧ କରୁଥିଲା। ହେଲେ ହଇରାଣ ତ ନିଜ ଯୋଗୁଁ ହେଲା ନା। ଏତେ ଜରୁରୀ ପାର୍ସଲ ଥିଲା ତ ଛାଡ଼ିଲା କାହିଁକି କ୍ୟାଫେରେ? ମୁଁ ବି ନା ପୁରାପୁରି ବୋକି। ନା ଶବ୍ଦ ତ ଭଗବାନ ମୋ ଡିକ୍ସନାରୀରେ ହିଁ ଲେଖିନାହାନ୍ତି। କ'ଣ କରିବି, କ'ଣ କରିବି? ମୁଁ ବାପାଙ୍କୁ କହିଦଉଛି।
ମୁଁ ତତେ କେତେ ଥର କହିଛି ଶ୍ରୀଧର, ୟାକୁ ଏତେ ସ୍ୱାଧୀନତା ଦେନି, ଦିନେ ସବୁ କିଛି ମାଟିରେ ମିଶେଇଦବ। ଯାହା ହେଲେ ବି ତା ମାର ଝିଅ ନା।
ଜେଜେମା, ମୁଁ କ୍ୟାଫେ ଯାଇଥିଲି ଆଉ ସେଇଠି।
ଏମିତି କେମିତି କରିପାରିଲୁ ତୁ ରୁଚି? ମୁଁ ତତେ କେତେ ବୁଦ୍ଧିମତୀ ଭାବୁଥିଲି, ଆଉ ଏତେ ବଡ ବୋକାମି କରିଦେଇଛୁ।
ଆରେ ହେଲେ
ଏମିତି କେମିତି ବାଟ ଚାଲୁ ଚାଲୁ ତୁ କାହାର ପାର୍ସଲ ଉଠେଇ ଆଣିପାରୁଛୁ? ଏଥିରେ ଡ୍ରଗ୍ସ ଯଦି ଥିବ?
ଡ୍ରଗ୍ସ?
ଡ୍ରଗ୍ସ?
ବମ୍ ଯଦି ଥିବ?
ବମ୍! ହେ ଭଗବାନ, ମୋ ଝିଅ ରୁଚି, ତୁ ତ ତୋ ବାପାଙ୍କୁ ସମ୍ପୂର୍ଣ୍ଣ ରୂପେ ଜେଲକୁ ପଠେଇବାର ବ୍ୟବସ୍ଥା କରିଦେଇଛୁ ମା। ଇଏ କଣ କଲୁ ତୁ ମା?
ନାଇଁ ନାଇଁ, ବାପା ମମିଙ୍କୁ କହିବି ତ ମମିଙ୍କର ମୀନା କୁମାରୀ ମୁଡ୍ ହେଇଯିବ। ଗୋଟେ କାମ କରୁଛି, ବିବେକକୁ ସାଙ୍ଗରେ ନେଇଯାଉଛି। 200-400 ପାଇଁ ବ୍ଲାକମେଲ କରିବ, ହେଲେ କାମ ହେଇଯିବ। ହଁ, ଆରେ ନାଇଁ, ବିବେକ ତ ସାଙ୍ଗ ଘରକୁ ଟ୍ୟୁସନ ପାଇଁ ଯାଇଛି। ଏବେ କ'ଣ କରିବି?
ହଁ ରୁଚି, କହ।
ହ୍ୟାଲୋ ଜ୍ୟୋତି, ତୁ ଫ୍ରି ଅଛୁ କି?
ଫ୍ରି? ସେଇଟା କ'ଣ ଭଉଣୀ? ମୁଁ କେବେ ବି ଫ୍ରି ନଥାଏ, ମୁଁ ତ ବହୁତ ବ୍ୟସ୍ତ ଥାଏ।
କେବେ ବାସନ ମାଜେ, କେବେ ହାଟକୁ ଯାଏ, କେବେ ଜେଜେଙ୍କ ପାଇଁ ପାଣି ଉଷୁମ କରେ, ଆଉ କେବେ ମମିଙ୍କର ଗୋଡ଼ ଦାବେ। ଝିଅ ନାଁରେ ଚାକରାଣୀ ମୁଁ ଏ ଘରର। ଏଇ ଏକୁଟିଆ ଜ୍ୟୋତିଠାରୁ ଏଇ ଘରର ମାଲିକାଣୀ ସମ୍ପୂର୍ଣ୍ଣ ଘର ଆଲୋକିତ କରିବାକୁ ଚାହୁଁଛନ୍ତି।
ସିଧା ପ୍ରଶ୍ନ ପଚାରିଲି, ହଁ କି ନାଁରେ ଉତ୍ତର ଦେ ନା, ଭାଷଣ କାହିଁକି ଦଉଛୁ ତୁ ଏତେ?
ନାଇଁ, ଯେ ପର୍ଯ୍ୟନ୍ତ ମମିଙ୍କ ମାଉସୀଙ୍କ ନାତିର ସ୍ତ୍ରୀ ମୋ ସୋଫା ଉପରେ ନିଜର ଆସନ ଜମେଇକି ବସିଛି, ସେ ପର୍ଯ୍ୟନ୍ତ ମୁଁ ଫ୍ରି ନାହିଁ।
ଜ୍ୟୋତି!
ଆଚ୍ଛା ଶୁଣ, ମୋଗାମ୍ବୋ ଡାକୁଛନ୍ତି। ହଁ, ବାଏ।
ଜ୍ୟୋତି ବି ବିଜି ଅଛି, ଏବେ ଏକୁଟିଆ ହିଁ ଯିବାକୁ ପଡ଼ିବ। ହେ ଭଗବାନ, ବାସ୍ ଆଜି ମତେ ବଞ୍ଚେଇଦବ। କଥା ଦେଉଛି, ଆଗକୁ ଏମିତି ଜମା ବି କରିବିନି ଆଉ। ନିଜ ସୁରକ୍ଷା ଏବେ ନିଜ ହାତରେ।
ଏ ନିହାର କେତେ ଫ୍ଲର୍ଟ କରନ୍ତି ନା, କୌଣସି ଝିଅକୁ ରିପ୍ଲାଏ ଦିଅନ୍ତିନି, ହେଲେ ସବୁ ସୁନ୍ଦରୀ ଝିଅଙ୍କ କମେଣ୍ଟରେ ୟାଙ୍କର ରିପ୍ଲାଏ ନିଶ୍ଚୟ ଥିବ। ହାଏ ରିତୁ ଦିଦି, କେମିତି ଅଛ ତମେ?
ହଁ, ମୁଁ ଭଲ ଅଛି, ତୁ କହ।
ପୁରା ପରଫେକ୍ଟ। ଆଚ୍ଛା କୁହ, ଆଜି ମୋ କଥା କେମିତି ମନେ ପଡ଼ିଲା?
କେମିତି କଥା କହୁଛୁ ତୁ? ତୋ କଥା ତ ସବୁବେଳେ ମନେ ପଡ଼େ, ହେଲେ ସେ ଆକ୍ଚୁଆଲି ଘର ଆଉ ପ୍ରିୟା କଥାରେ ଫସିଯାଏ, ସେଥିପାଇଁ ତତେ କଲ୍ କରିପାରେନି ମୁଁ।
ସେଥିପାଇଁ ମୁଁ ବାହା ହେବାକୁ ଚାହୁଁନି ଏବେ।
ହଁ, ଶୁଣିଲି ମୁଁ ଯେ ତୁ ଗୋଟେ ବହୁତ ଭଲ ପ୍ରସ୍ତାବକୁ ରିଜେକ୍ଟ କରିଦେଇଛୁ। ଅମୃତା, ଏଇଟା କାରଣ ନା ଅନ୍ୟ କେହି ଅଛି ତୋ ଲାଇଫରେ?
ମାନେ?
ଅମୃତା, ଖରାପ ଭାବିବୁନି, ହେଲେ ମୁଁ ଦେଖିଲି ତତେ ଆଉ ମୋ ଦିଅର ବାବୁଙ୍କ ସାଙ୍ଗରେ, ଆଉ ମତେ ଲାଗିଲା କି କିଛି ଅଛି, ତେଣୁ ଭାବିଲି ପଚାରିଦେବି।
ରିଏଲି ଦିଦି, ଏତେ କ୍ଲିୟର ଅଛି କି? ମାନେ ଆମେ ଲୁଚେଇବାକୁ ବହୁତ ଚେଷ୍ଟା କରୁଛୁ, ହେଲେ ବୋଧେ ଆମ ପ୍ରେମ ଏତେ ଗଭୀର ଯେ ଲୋକଙ୍କ ଦୃଷ୍ଟିକୁ ଚାଲି ଆସୁଛି। ଅଙ୍କଲ ଆଣ୍ଟି ବି ଜାଣିଗଲେ ନା କଣ ଯେ? ଓ ଗଡ୍, ଏବେ କଣ ହବ? ରିତୁ ଦିଦି, ତମେ ସମସ୍ତଙ୍କ ସହିତ କଥା ହେଇଯିବ ନା? ଦିଦି, ତମେ ଶୁଣୁଛ ନା ମୁଁ କଣ କହୁଛି?
ହଁ ଅମୃତା, ତୁ ଆଉ ନିହାର, ମାନେ ତୁ କେମିତି?
କଣ ଦିଦି, ଥଟ୍ଟା କରୁଥିଲି ମୁଁ। ସେମିତି କିଛି ନାହିଁ, ଆମେ କେବଳ ଭଲ ସାଙ୍ଗ।
ସାଙ୍ଗ?
ଆଉ ତମକୁ କଣ ଲାଗୁଛି, ତମ ଦିଅର ଏତେ ଭଲ ଯେ ଦିଟା ମିଟିଂରେ ମୁଁ ତାଙ୍କ ସହିତ ପ୍ରେମରେ ପଡ଼ିଯିବି?
ତୁ ସତ କହୁଛୁ ନା ଅମୃତା?
ହଁ ଦିଦି, ଆଉ ସେ ପୁଅକୁ ତ ମୁଁ ଏଥିପାଇଁ ରିଜେକ୍ଟ କରିଦେଲି କାହିଁକି ନା ତା ଫଟୋରୁ ବହୁତ ବୋରିଂ ଭାଇବ୍ସ ଆସୁଥିଲା ମତେ। ଆଉ ମତେ ନା ବାହାଘର ପରେ ଏନ୍ଜୟ କରିବାର ଅଛି, କାନ୍ଦିବାକୁ ଚାହୁଁନି ମୁଁ।
ରାଇଟ୍। ଆଚ୍ଛା ଠିକ୍ ଅଛି, ମୁଁ ତତେ କଲ୍ କରୁଛି। ଆଚ୍ଛା ଶୁଣ, ନିହାରକୁ କହିବୁନି ଯେ ମୁଁ ତତେ କଲ୍ କରିଥିଲି ଆଉ ଏତେ କଥା ପଚାରୁଥିଲି, ଓକେ?
ଓକେ, କହିବିନି। ବାଏ।
ବାଏ।
କୁଆଡ଼େ ଗଲେ ମ୍ୟାଡ଼ାମ? ଆସିଲେନି କ'ଣ ପାଇଁ ଏଯାଏଁ?
ଗାଡ଼ି ତ ଏଇଟା ହିଁ, ଏଇ ବୋଧେ ହେଇଥିବେ। ଦରକାର ପଡ଼ିବ ଯଦି କଇଁଚି ବି ସାଥିରେ ଅଛି। Hi, I am Ruchita. You just spoke. Here is your parcel.
Ma'am, ଏହି ପ୍ରକାର ଭାଷା ବିଲକୁଲ ଆସେନି।
ଆପଣଙ୍କର ପାର୍ସଲ ଆପଣ କ୍ୟାଫେରେ ଭୁଲି ଯାଇଥିଲେ ନା? ଗୋଟେ କଥା କୁହନ୍ତୁ ତ, ଏଥିରେ ଏତେ ବଡ଼ ବଡ଼ ଅକ୍ଷରରେ ଅର୍ଜେଣ୍ଟ ଲେଖା ହେଇଛି, ଆପଣ ଆକୁ ଏମିତି କେମିତି ଛାଡ଼ିଦେଲେ? ମୋ ଜାଗାରେ ଯଦି ଏଇଟା କେହି ଚୋର ଟାଇପ୍ର ଲୋକ ନେଇଯାଇଥାନ୍ତା?
ମ୍ୟାମ୍, ମୁଁ ଡ୍ରାଇଭର, ସାର୍ ଭିତରେ ବସିଛନ୍ତି, ଯାହା କହିବା କଥା ତାଙ୍କୁ କୁହନ୍ତୁ ଯାଇ, ମୁଁ ଡାକି ଦଉଛି।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए
Thank you, thank you so so much. ଆପଣ ତ ପୁରାପୁରି ମୋତେ ବଞ୍ଚେଇ ଦେଲେ, ମାନେ ସତରେ ପୁରା ଫାଶୀରୁ ବଞ୍ଚେଇ ଦେଲେ ଆପଣ ମୋତେ।
Sorry.
It's okay. Wow, ଆପଣ ବହୁତ ସ୍ମାର୍ଟ। ହଁ, ଆଚ୍ଛା, ନାଇଁ ସତରେ ଏତେ ରାତିରେ କୌଣସି ଅଜଣା ଲୋକ ଉପରେ ଭରସା କରିବା ଉଚିତ ନୁହେଁ, ଖାସ କରିକି ରାତିରେ ତ ଜମାରୁ ବି ନୁହେଁ। Hi, I am Nihar. ଆଉ ଆପଣ?
ହଁ, ସକାଳେ ହିଁ ତ ମୋ ନାଁ କହିକି ଆସିଥିଲି, ଏତେ ଶୀଘ୍ର ଭୁଲିଗଲେ ଇଏ? ରୁଚିତା।
Nice name. ମୁଁ ଆପଣଙ୍କୁ କୋଉଠି ଡ୍ରପ୍ କରିଦେବି? ମାନେ ଲେଟ୍ ହେଇଗଲାଣି ନା ବହୁତ।
ନାଇଁ, ମୋ ଘର ଏଇଠି ପାଖରେ।
ଯଦି ପାଖରେ ଦେନ୍ it's fine. ସେମିତିରେ ବି ଆପଣଙ୍କ ପାଖରେ କଇଁଚି ଅଛି, ଆପଣ ନିଜକୁ ନିଶ୍ଚୟ ବଞ୍ଚାଇ ପାରିବେ। ପାର୍ସଲ?
ହଁ।
Thank you. ଆପଣଙ୍କର ଋଣ ରହିଲା ମୋ ଉପରେ।
ଶ୍ରୀଧର ବାବୁ, ମୁଁ ଆପଣଙ୍କ ପେପର୍ସ ଦେଖିଦେଲି, ହେଲେ କୋଉ ଆଧାରରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦବ? ଏମିତିରେ ବି ଆପଣଙ୍କର ହୋମ୍ ଲୋନ୍ ଆଉ କାର୍ ଲୋନ୍ ଚାଲିଛି, ଆଉ ଆପଣ ଏକୁଟିଆ ଘରେ ରୋଜଗାର କରନ୍ତି, ବନ୍ଧକ ରଖିବା ପାଇଁ ବି ଆପଣଙ୍କ ପାଖରେ କିଛି ନାହିଁ। ସରି, ହେଲେ ଏଇ ହିଷ୍ଟ୍ରି ଦେଖି ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁ ନାହିଁ। ଭେରି ସରି।
ଆଜ୍ଞା, ଠିକ୍ ଅଛି।
ଶ୍ରୀଧର ବାବୁ।
ଆରେ ମୋହନଲାଲ ବାବୁ, ଆପଣ?
କେମିତି ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା।
ଖରାପ ଭାବିବେନି, ଆପଣଙ୍କର ଆଉ ବ୍ୟାଙ୍କରଙ୍କର କଥା ମୁଁ ଶୁଣି ନେଇଛି। ସେମିତି ଅଯଥା କଥା କହୁଥିଲେ ସେ। ଏମିତି ନାହିଁ ଯେ ଆପଣଙ୍କୁ ଲୋନ୍ ମିଳିବନି, ମିଳିବ, ହେଲେ ଏଠି ନୁହଁ, ଅନ୍ୟ କୋଉଠି।
ମାନେ?
ଗତ ବର୍ଷ ମୋତେ ମୋ ପୁଅକୁ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ କରିବାର ଥିଲା। ଆପଣଙ୍କ ଭଳି ଅବସ୍ଥା ଥିଲା, ବ୍ୟାଙ୍କ ଲୋନ୍ ଦେଉନଥିଲା। ହେଲେ ମୋର ମୋ ପୁଅକୁ ପଢ଼େଇବାର ଥିଲା ନା, ସେଥିପାଇଁ ମୁଁ ପ୍ରାଇଭେଟ କମ୍ପାନୀକୁ ଗଲି। ସେଠି ମୋତେ ଲୋନ୍ ମିଳିଗଲା, ଆଉ ସେ ବି ୱିଦାଉଟ୍ ପେପର ୱାର୍କରେ।
ଏମିତି କେମିତି? ସେଠି ନିଶ୍ଚୟ କିଛି କଥା ହେଇଥିବ ନା?
ହଁ, କଥା ହେଇଥିଲି ନା। ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେବଳ 5% ଅଧିକ ଅଛି।
5%?
ଯଦି ଆପଣ ଫ୍ରି ଅଛନ୍ତି ତେବେ ଚାଲନ୍ତୁ, କଥା କରେଇ ଦେଉଛି ଆପଣଙ୍କ ସହ।
ଠିକ୍ ଅଛି, ଚାଲନ୍ତୁ।
ଆସନ୍ତୁ।
କ'ଣ କରୁଛୁ ତୁ ଇଏ?
ସେଇ ପୁଅକୁ ଷ୍ଟକ୍ କରୁଛି। ଏତେ ଶୁଣିଲିଣି ତା ବିଷୟରେ, ଦେଖିବାକୁ ଦେ କି କଣ ଅଛି ତା ଭିତରେ। ଏମିତି କୋଉ ମହାନ ଆତ୍ମା ଯିଏ ମୋ ରୁଚିର ନାଁଟା ପୁରା ଭୁଲିଗଲା।
ଛାଡ଼ ନା, ଆମର କୋଉ ତା ସହିତ ବନ୍ଧୁତା କରିବାର ଅଛି।
କାହିଁକି ହେଇପାରିବନି ବନ୍ଧୁ?
ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଦେଖୁଛି।
କାହିଁକି ପଠେଇବୁ ଫ୍ରେଣ୍ଡ ରିକ୍ୱେଷ୍ଟ? ତାର ମୋ ଚେହେରା ବି ମନେ ନାହିଁ, ଆଉ ସିଏ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବ?
ପଠେଇ ଦେବାରେ ତୋର ଏତେ ପ୍ରୋବ୍ଲେମ କ'ଣ ଅଛି?
ନାଇଁ ଜ୍ୟୋତି, ମତେ ଲଜ୍ଜିତ କରନି। ଏମିତିରେ ବି ବାପା ତାଙ୍କ ଅଫିସରେ କାମ କରୁଛନ୍ତି, ବହୁତ ଅକ୍ୱାର୍ଡ ହେଇଯିବ। ସବୁଠୁ ଜରୁରୀ କଥା ହେଲା ତାଙ୍କୁ ଦେଖ ଆଉ ମତେ ଦେଖ, କିଛି ବି ହେଇପାରିବନି ଆମ ଭିତରେ।
ଠିକ ଅଛି। ଆଚ୍ଛା, ସେସବୁ ଛାଡ଼ିଲୁ, ମୋ ପାଇଁ ଟିକେ ଲେମ୍ବୁ ସରବତ ଗଲୁ ଆଣିବୁ।
କେତେ ଖାଇବୁ? ଏବେ 2 ମିନିଟ୍ ଆଗରୁ ଚା ପିଇଲୁ ନା?
ତୋର ଏଇ ଅଯଥା କଥା ନା ମୋ ଚାର ପୁରା ମୁଡ୍ ଖରାପ କରିଦେଲା। ତୁ ଆଣିକି ଦବୁ ନା ନାହିଁ?
ଆଣୁଛି ମୁଁ। ଆଉ ମୁଁ ବୋକି ନୁହଁ, ମୋ ଫୋନ୍ ମୁଁ ନେଇକି ଯିବି, କାହିଁକି ନା ତୋ ଉପରେ ମୋର ଭରସା ନାହିଁ।
ଯା, ନେଇ ଯା ମୋର ମା। ଝିଅ ତ ସତରେ ବୋକି। Ruchi.Mittal password, ରୁଚିର ପାସୱାର୍ଡ କ'ଣ ହେଇଥିବ? ରୁଚି 1234। ଏ ଝିଅ ନା କେବେ ବି ସୁଧରିବନି। ନିହାର ଗୋଏଲ।
ଏଇ ନେ ତୋର ଲେମ୍ବୁ ସରବତ।
ମମି ଫୋନ କରିଥିଲେ, ଆଜି ସେମାନେ ବାହାରକୁ ଯାଉଛନ୍ତି, ସେଥିପାଇଁ ଆଜି ରାତିରେ ମୁଁ ତୋ ଘରେ ରହିବି।
ଭଲ ହେଲା, ମଜା ହବ।
ମଜା ତ ହବ।
କ'ଣ ହେଲା, ଲୋନ୍ ମିଳିଲା?
ହଁ, ବ୍ୟାଙ୍କ ଯାଇଥିଲି ମୁଁ ଲୋନ୍ ପାଇଁ, ହେଲେ।
ଏମିତି ନୁହେଁ ଯେ ଆପଣଙ୍କୁ ଲୋନ୍ ମିଳିବନି, ମିଳିବ, ଖାଲି ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ଅଧିକ ଅଛି।
ତାହେଲେ ଏଥିରେ ସମସ୍ୟାଟା କ'ଣ? ଏଇଟା ତ ବହୁତ ଭଲ କଥା ନା ଯେ ଆମକୁ କୌଣସି କାଗଜ ଦେବାକୁ ପଡ଼ିବନି। ତମେ ନା ଅଧିକ ଚିନ୍ତା କରନି ୟାକୁ ନେଇ, କାଲି ଯାଇକି ଲୋନ୍ ନେଇ ଆସ।
ତମେ ନା ରିତୁ ଦିଦିଙ୍କର ମୁହଁ ଦେଖିଥାନ୍ତ, ତାଙ୍କୁ ତ ଆଟାକ୍ ଆସିଯାଇଥିଲା।
ଏଇଟା ଭଲ କଥା ନୁହେଁ ଅମୃତା। ମୋର ବିଚାରୀ ଭାଉଜଙ୍କୁ ତମେ ଏମିତି ଡରାଇବାର ନଥିଲା।
ଓ ହ୍ୟାଲୋ, ତମ ଭାଉଜ ହବା ପୂର୍ବରୁ ନା ମୋ ଭଉଣୀ ସିଏ। ମୁଁ ତାଙ୍କ ସହିତ ଥଟ୍ଟା କରିପାରିବି?
ସାର୍।
ଏ ନିଅନ୍ତୁ, ଚେଞ୍ଜ ରଖିଦିଅନ୍ତୁ।
Thank you ma'am.
ଇଏ କ'ଣ ଥିଲା ଅମୃତା? ମୁଁ ପେ କରୁଥିଲି ନା।
ଯଦି ଝିଅମାନେ ପେ କରନ୍ତି, ତାହେଲେ ତମ ପୁଅଙ୍କ ଇଗୋ ଉପରେ ବୁଲେଟ୍ସ କାହିଁକି ଚାଲେ?
ସେମିତି କିଛି ବି ନାହିଁ, ବାସ୍ ଆମକୁ ଝିଅମାନଙ୍କୁ ଖୁସି କରିବା ଭଲ ଲାଗେ।
ଏଇଟା କୋଉ ଟ୍ରିକ୍ ଖୁସି କରିବାର? ଯଦି ଫ୍ରେଣ୍ଡସିପ୍ରେ ସମାନତା ଅଛି, ତେବେ ଖର୍ଚ୍ଚରେ ବି ସମାନତା ଥିବା ଦରକାର ନା? ଧ୍ୟାନ ରଖିବା ନାଁରେ ବିଚରା ପୁଅଙ୍କୁ ଲୁଟିବା କାହିଁକି?
ୱାଓ, ତମର ଏ କଥା ଶୁଣିକି ବହୁତ ଖୁସି ଲାଗିଲା ମତେ। ନହେଲେ ବିଲ୍ ଦେବା କଥା ତ ଛାଡ଼, ଝିଅମାନଙ୍କୁ ଆଜିକାଲି 50-50 କରିବା ପାଇଁ କହିଲେ ବି ସେମାନେ ଆଉ ନିଜର ମୁହଁ କେବେ ଦେଖାନ୍ତିନି।
ହେଲେ ମୁଁ ସେମିତି ଝିଅ ନୁହେଁ, ମୁଁ ଅଲଗା।
ବିବେକ, ଦେ, ମୁଁ ବାଢ଼ି ଦଉଛି। ହଁ।
କ'ଣ ହେଇଛି? ତୁ ହସୁଛୁ କ'ଣ ପାଇଁ?
ଏବେ ହସିବା ବି ପାପ ହେଇଗଲାଣି କି?
ତମ ପ୍ରୋଫାଇଲ ଦେଖୁଥିଲି ମୁଁ, କେବଳ ସୁନ୍ଦର ଆଉ ଗର୍ଜିୟସ୍ ଝିଅ ଅଛନ୍ତି ତମ ଫ୍ରେଣ୍ଡ ଲିଷ୍ଟରେ, ଆଉ ତାଙ୍କରି କମେଣ୍ଟସରେ ରିପ୍ଲାଏ ଦିଅ ତମେ। ଅନ୍ୟ କାହା ଭିତରେ ଇଣ୍ଟରେଷ୍ଟ ନାହିଁ ନା ତମର?
ଓ, ତାହେଲେ ତମେ ମୋର ଜାସୁସି କରୁଥିଲ?
ଟପିକ୍ ଚେଞ୍ଜ କରନି ନିହାର। ମତେ ତ ଲାଗୁଛି ତମେ ବି ସେଇ ପୁଅଙ୍କ ଭିତରେ ଯିଏ ଝିଅମାନଙ୍କୁ ତାଙ୍କ ସୌନ୍ଦର୍ଯ୍ୟରେ ପରଖନ୍ତି।
ଏଇଟା ସତ କଥା ଜମାରୁ ନୁହେଁ, ସେମିତି କିଛି ବି ନାହିଁ। ତମେ ଚାହିଁଲେ ମୁଁ ତମକୁ ପ୍ରମାଣ କରିକି ଦେଖେଇ ପାରିବି। ଦେଖେଇବି? ଏଇ ଦେଖ, ଇଏ ଗୋଟେ ଅର୍ଡିନାରୀ ଝିଅ ରୁଚିତା, ତାର ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲି।
ଚାଲ ରୁଚି, ପାଟି ଖୋଲ, ଗୋଟେ ଥରକରେ ପୁରା ମିଠା ଖାଇଦବା।
ମୁଁ ନା ତୋ ଜୀବନ ନେଇଯିବି।
ଅଭିନନ୍ଦନ, ଆଜିଠୁ ନିହାର ଗୋଏଲ ଆଉ ତୁ ସୋସିଆଲ ମିଡିଆରେ ବନ୍ଧୁ ହେଇଗଲ।
ମୁଁ କହିଥିଲି ନା ମତେ ନିହାରକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବାର ନାହିଁ। କ'ଣ କରୁଛୁ ତୁ?
ତାକୁ ଅନଫ୍ରେଣ୍ଡ କରିକି ବ୍ଲକ୍ ମାରୁଛି।
ମୁଁ ନା ତୋ ଜୀବନ ନେଇଯିବି।
ଅଭିନନ୍ଦନ, ଆଜିଠୁ ନିହାର ଗୋଏଲ ଆଉ ତୁ ସୋସିଆଲ ମିଡିଆରେ ବନ୍ଧୁ ହେଇଗଲ।
ବିବେକ, ଦିଦିକୁ ପାଣି ଦେ। ଲାଗୁଛି ତଣ୍ଟିରେ ଗୋଲାପଜାମୁନଟା ଲାଗିଗଲା।
ଜ୍ୟୋତି, ଟିକେ ଭିତରକୁ ଚାଲ ନା, ମୋର ତୋ ସହିତ ଜରୁରୀ କଥା ଅଛି। ମମି, ଆମେ ଟିକେ ଏବେ ଆସୁଛୁ।
ହଉ ଯା।
କ'ଣ ପିନ୍ଧିବି? ମୋର ସାର୍ଟସ୍ ଗୁଡ଼ାକ କେତେ ବୋରିଂ ଲାଗିଲାଣି ଏବେ, ଅପଡେଟ୍ କରିବାକୁ ପଡ଼ିବ। ଏଇଟା ଚଳିଯିବ। ହୋ, 2 ମିନିଟ୍ ବି ମୋତେ ଛାଡ଼ିକି ରହିପାରୁନ ତାହେଲେ ଏବେ?
ୟା ରାଇଟ୍, ଅକ୍ସିଜେନ ଲେଭେଲ ଖସି ଯାଉଛି ନା ମୋର ତମ ବିନା। ଆଚ୍ଛା, ଗେସ୍ what?
What? ତମେ ସେ ପୁଅକୁ ବାହା ହେବା ପାଇଁ ରାଜି ହେଇଗଲ, ରାଇଟ୍?
ବାହାଘର ନୁହେଁ, ସ୍ୱାଧୀନତା ମୋର।
ମାନେ?
ଲଣ୍ଡନ ଡିଜାଇନ ସ୍କୁଲରେ ମୋର ଆଡମିସନ ହେଇଯାଇଛି। କିଛି ଦିନ ଭିତରେ କୋର୍ସ ଆରମ୍ଭ ହେଇଯିବ।
ୱାଓ, କଂଗ୍ରାଚୁଲେସନ୍ସ ୟାର।
Thank you. ଏବେ ଏତେ ବଡ଼ ନ୍ୟୁଜ୍ ପାଇଛି ମାନେ ସେଲିବ୍ରେସନ ତ କରିବା।
ଅବଭିୟସଲି। କାଲି ଦେଖା ହେବା 11ଟା ବେଳେ।
Done.
See you there. Bye. ଆଜି ମୁଁ ଟିକେ ଅଫିସ ଲେଟ୍ରେ ଯିବି।
ତୋ ବାପାଙ୍କର ଅଫିସ ସେଇଟା ବାବା, ଯେତେବେଳେ ଇଚ୍ଛା ସେଠିକି ଚାଲି ଆସିବୁ। ଭାଗ୍ୟବାନ ତୁ ଯେ ତୋ ନାଁ ପଛରେ ଗୋଏଲ ଲାଗିଛି। ବାହାରେ ତୋତେ କେହି 2 ମିନିଟ୍ ଛିଡ଼ା ବି କୋଉଠି କରିବେନି, ବୁଝିଲୁ?
ମୋର ମନ ସୁନ୍ଦର।
ଇଏ କ'ଣ ଜ୍ୟୋତି? ମୁଁ କହିଥିଲି ନା ମତେ ନିହାରକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବାର ନାହିଁ।
ଆରେ ହଁ, ହେଲେ ତୁ କୋଉଠି ପଠେଇଛୁ? ପଠେଇଛୁ ତ ମୁଁ ନା।
ହେଲେ ମୋରି ଆକାଉଣ୍ଟରୁ ପଠେଇଛୁ ନା ଜ୍ୟୋତି? ମୁଁ ହିଁ ବୋକି ଯେ ତୋ ଉପରେ ଭରସା କଲି। ଏତେ ଚଞ୍ଚଳ ବୁଦ୍ଧି ଯେ ତୋର, ଶାନ୍ତ ହେଇକି ବସି ବି ପାରିବୁନି ତୁ। କ'ଣ କରୁଛୁ ତୁ?
ଝଗଡ଼ାର ମୂଳକୁ ପୋଡ଼ି ଦଉଛି, ତାକୁ ଅନଫ୍ରେଣ୍ଡ କରି ବ୍ଲକ୍ କରିଦଉଛି।
ମୁଁ ଅନଫ୍ରେଣ୍ଡ କରିବା ପାଇଁ କେତେବେଳେ କହିଲି?
ଏକ ନମ୍ବର ଡ୍ରାମେବାଜ ତୁ। ତୋ ଇଚ୍ଛାରେ କାମ କରିଛି ମୁଁ, ଆଉ ମୋ ସହ ତୁ ଝଗଡ଼ା କରୁଛୁ।
ସେମିତି କିଛି ବି ନାହିଁ। ଯଦି ସେ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଇଛନ୍ତି ତାହେଲେ ଥାଉ ନା, କୋଉ ଏମିତି ଗପ କରିବାର ଅଛି ତାଙ୍କ ସହିତ?
ଆଚ୍ଛା ଝିଅ।
ଖାଲି 2 ଦିନର ଦେଖାଣିଆ ଥିଲା ପୁନମ, ପୁଣି ଥରେ ନିଜ ଲାଇନକୁ ଚାଲି ଆସିଲା ତମ ପୁଅ।
Good morning everyone.
Good morning ବାବା। ଘରର ସବୁ ମେମ୍ବର ବସି ଜଳଖିଆ ହିଁ ତ ଖାଉଛୁ ନା? କୋଉ ଟ୍ରେନ୍ ଧରିବାର ଅଛି ଯେ ଯଦି 2 ମିନିଟ୍ ଲେଟ୍ ହେଇଗଲା ତେବେ ଟ୍ରେନ୍ ଚାଲିଯିବ। ଆମ ଛୋଟୁ ଆଜି କାମକୁ ଯାଉଛି ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଅଭିନନ୍ଦନ ପୁନମ, ଆମ ଛୋଟୁ ଏଥର ବଡ଼ ହେଇଗଲାଣି।
ହଁ ମା।
ବାପା, ଆଜି ମୁଁ ଟିକେ ଅଫିସ ଲେଟ୍ରେ ଯିବି। ବ୍ୟାଙ୍କରେ କିଛି କାମ ଅଛି ତ ମୋର।
ତୋ ବାପାଙ୍କର ଅଫିସ ସେଇଟା ବାବା, ଯେତେବେଳେ ଇଚ୍ଛା ସେଠିକି ଚାଲି ଆସିବୁ। ତତେ କିଏ ପଚାରୁଛି? ଆଉ ଏବେ ଯାଏଁ ତୁ ସେମିତି ଯୋଗ୍ୟ ହେଇନୁ ଯେ ତୁ ଆସିଲେ କିମ୍ବା ନ ଆସିଲେ କୌଣସି କାମ ଅଟକିଯିବ।
ଏମିତି କାହିଁକି କହୁଛ ତମେ? ଚେଷ୍ଟା ତ କରୁଛି ସିଏ, ଧୀରେ ଧୀରେ ସେ ଯୋଗ୍ୟ ବି ହେଇଯିବ।
ଗାଁ ପରିମଳ ଧୋବା ତୁଠରୁ ଜଣା ପଡ଼ିଯାଏ ପୁନମ, ଆଉ ତମ ପୁଅର ଲକ୍ଷଣ ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି।
ବାପା, ଏବେ ତ ମୁଁ କାମ ଷ୍ଟାର୍ଟ କରିଛି, ମତେ ଟିକେ ତ ଟାଇମ୍ ଦିଅ, ମୁଁ ଭଲ ଭାବରେ କରିବି ବାପା।
ପ୍ରଥମରୁ ବହୁତ ଟାଇମ୍ ନେଇ ସାରିଲୁଣି ତୁ ନିହାର, ଆଉ ଟାଇମ୍ ନାହିଁ ତୋ ପାଖରେ। ଭାଗ୍ୟବାନ ତୁ ଯେ ତୋ ନାଁ ପଛରେ ଗୋଏଲ ଲାଗିଛି, ଆଉ ଏଥିପାଇଁ ତୁ ଏଠି ମୋ ସାମ୍ନାରେ ବସି ଏଇଭଳି କଥା ହେଇପାରୁଛୁ। ବାହାରେ ତୋତେ କେହି 2 ମିନିଟ୍ ଛିଡ଼ା ବି କୋଉଠି କରିବେନି, ବୁଝିଲୁ? ଲୁଜର, ତୁ ଗୋଟେ ଲୁଜର।
ଛାଡ଼ ତାଙ୍କୁ। ଦେବିନି, ଦେବିନି କହିଲି। ଏଇ ଛାଡ଼ ଦେ।
ଶ୍ରୀଧର ଅଙ୍କଲ।
ହ୍ୟାଲୋ।
ଶ୍ରୀଧର ଅଙ୍କଲଙ୍କ ଉପରେ ଆଟାକ୍ ହେଇଛି।